ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆଜି ଦିନଟା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ କଟିବ, ଶୁଭରେ କଟିବ, ଶାନ୍ତିରେ କଟୁ, ଆଉ ଏହା ହିଁ ମୋର ପ୍ରାର୍ଥନା। ତ ଆଜି ବହୁତ ଦୁଃଖ ବି ଲାଗୁଛି, କାହିଁକିନା ପ୍ରଭୁ ପୁଣି ବାହୁଡ଼ି ଯିବେ ତାଙ୍କ ଶ୍ରୀମନ୍ଦିରକୁ। ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶାଲ ନାହିଁ। ଆଜି ବି ମୁଁ ମୋ ଗାଁରେ ଅଛି ଆଉ ବାହୁଡ଼ା ଯାତ୍ରା ବି ଏନ୍ଜୟ କରୁଛି। ଆଜି କ'ଣ କେମିତି ସବୁ ବାହୁଡ଼ା ଯାତ୍ରା ମୁଁ ଏନ୍ଜୟ କଲି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ତ ଜୟ ଜଗନ୍ନାଥ, ରହିଲି। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ ସବୁ କ'ଣ ଅଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି। ଚାଲନ୍ତୁ ଦେଖିବା। ଆଜି ହେଉଛି ଦଶମୀ, କାଲି ଏକାଦଶୀ କରିକି ଆମର ପ୍ରଭୁ ବାହାରିବେ ଶ୍ରୀମନ୍ଦିରକୁ। ତ ଯେହେତୁ ଆଜି ଏକାଦଶୀ କରିକି ଯିବେ କାଲି, ଆଜି ତ ପୁରୀରେ ବାହୁଡ଼ା, ବଟ୍ ଏଇଠି ଆମର ଏକାଦଶୀ କରିକି ମାଉସୀ ମା ଘରେ ଯାଆନ୍ତି। ତ ସେଥିପାଇଁ ସେଇ ଉପଲକ୍ଷେ ଆଜି ଫିଷ୍ଟ ହେଉଛି ରଥ ପାଖରେ ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ। ତ କେବେ ବି ମୁଁ ଯାଇନଥିଲି, ଆଜି ବହୁତ ଖୁସି ଲାଗୁଛି ଯିବା ପାଇଁ। ଆମେ ବାହାରିଲୁଣି ବର୍ତ୍ତମାନ ଯିବା ପାଇଁ। ଦେଖିବା ଚାଲନ୍ତୁ ଗାଁରେ କେମିତି କ'ଣ ସବୁ ଆଜି ପ୍ରସାଦ ସେବନ ହେଉଛି ସମସ୍ତଙ୍କର। ସାଙ୍ଗରେ ମୋ ମା ବି ଅଛି, ଆଉ ସମସ୍ତେ ବି ବହୁତ ଜଣ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି।
ବାହୁଡା଼ ଯାତ୍ରା ଉପଲକ୍ଷେ ଆମର ମହାପ୍ରସାଦ ପାଇବା ପାଇଁ ସମସ୍ତେ ବାହାରିଗଲେଣି। କୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମହାପ୍ରସାଦ ପାଇବା ପାଇଁ ଆସନ୍ତୁ। ଆସ।
ମହାପ୍ରସାଦ ପାଇବା ପାଇଁ ବାହାରିଲୁ ଆମେ ବର୍ତ୍ତମାନ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ।
ଏଇଟା ଆମର ଛୋଟ ରଥ, କାଲି ଏକାଦଶୀ କରି ଗାଁ ଲୋକ ସମସ୍ତେ ମିଶିକି ରଥ ପାଖରେ ଖାଇବା ପିଇବା ହଉଛି।
ଏ ଅଠା ଅଠା ଲାଗୁଛି ତ, ଅଠା ଅଠା ପଡ଼ିଛି କଣ?
ହଁ, ଥିଲା, ସରିଯାଇଥିଲା, ସବୁ ସରିଗଲା।
ବସିବ, ମୁଁ ଏଠି ବଡ।
ତୁ ଖାଇବା କଥା ଯା, ସେଇଠି ବସ, ଏଇଠି ଯା ବସ। ଅଠା ଅଠା ଲାଗୁଛି।
ଆଜି ଗାଁରେ ଭୋଜି ରଥଯାତ୍ରା ଉପଲକ୍ଷେ। ଏଠି ଆନନ୍ଦ ବଜାରରେ ଅଛି ଜଗନ୍ନାଥଙ୍କର ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ସମସ୍ତେ ଏଠି ଭିଡ଼ ଲଗେଇଲେଣି। ଖଟା ଖଟା।
ମଳା କଲୁନି।
ପଚିବା। ବସ ସେମିତି, ଆଉ କଣ କରିବ? ଖାଇ ଦେଇକି ପ୍ରସାଦ ସେମିତି ପଳାଅ।
ମୁଁ ତ ହାତ ଫେରୁନି, ଆଉ ଜାଗା ଖାଇବି।
ପାଇକି ମା ଝିଅ ଆମେ ଆସିଗଲୁ। କେମିତି ଲାଗିଲା ପ୍ରସାଦଟା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ପ୍ରସାଦ ପାଇକି ବର୍ତ୍ତମାନ ଘରକୁ, ଘର ଅଭିମୁଖେ ଯାଉଛୁ। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ବି ଲାଗିଲା। କେବେ ଲାଇଫ୍ରେ ମୁଁ ଯାଇନଥିଲି ଖାଇବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ଏକାଦଶୀ କରିକି ଯିବେ ପ୍ରଭୁ କାଲି ଆମର, ଆଜି ସେଥିପାଇଁ ଏଠି ରଥ ପାଖରେ ଖାଇବା ହେଉଥିଲା।
ଦାନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ରଥ ଆସିକି ଏଠି ଦାନ କରିପାରିବେ। ବଳିଆ ଭାଇ, ବଳିଆ ଡାଲି ସବୁ 20 ଟଙ୍କା ବଳିଆ।
ରହିବ, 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 ରହିବ। ପଛକୁ ଯିବ ରଥ, ପଛକୁ ଯିବ। କିଛି କଥା ନାହିଁ, ଆଗ ପଛ ହବ, ରଥ ଯିବ। ପଛକୁ କର, ପଛକୁ କର, ପଛକୁ କର। ଓ ଭଗତ, ରଥ ଯେ ପଛକୁ ଠେଲିବ, ହଳେ କରିବ, ତା ଭେଳା ବଢିବ। ଜଗନ୍ନାଥ ହରିବୋଲ, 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 ହରିବୋଲ।
ଐତିହାସିକ ପୃଷ୍ଠଭୂମି, ସାହିତ୍ୟିକ ମୂଳଧାରର।
ଯେଉଁମାନେ ମହାପ୍ରଭୁଙ୍କ ହୁଣ୍ଡିକି ଦାନ କରିବାକୁ ଚାହୁଁଛନ୍ତି, ହ୍ୟାଲୋ।
ଏହି ଆମର କାମନା, ଏହି ପଦ।
ମୁଁ ତ ଏକୁଟିଆ ସବୁ ଦେଖିପାରିବି, ସମସ୍ତଙ୍କୁ ଦେଖିବାକୁ ପଡିବ। ହେ ଜଗତେ, ତା ଭିତରେ ଫୋନ ଅଛି, ଟିକେ ଆଗକୁ ଡାହାଣ ପଟରେ ବି ଫୋନ ଅଛି। ବାଲାନ୍ସ ବରାବର କରିକି ଆରାମସେ ରଖିପାରିବେ। ଯିଏ ହଳ କରିବ, ଜଗନ୍ନାଥ ପକ୍କା ତା ଭେଳା ବୁଡ଼େଇବେ। ହରିବୋଲ, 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 ହରିବୋଲ। ଏଇପଟେ ଯିବ, ଏଇପଟେ ଯିବ। ଖାଲି କିଏ କହୁଛି ଆଗକୁ ଯିବ, କିଏ କହୁଛି ପଛକୁ ଯିବ। ଟିକେ ରହିବ। ବଡ଼ ଦୁଃଖର କଥା ଯେ ଜଗନ୍ନାଥ କମିଟିର ପ୍ରେସିଡେଣ୍ଟ ରାମ ଭାଇ ଆମର ପ୍ରଫୁଲ୍ଲ କୁମାର ପୃଷ୍ଟି, ସେ ଗୁଣ୍ଡିଚା ପୂର୍ବରୁ ଅସୁସ୍ଥ ଥିଲେ, କିନ୍ତୁ କହିଲେ ମୁଁ ଗୁଣ୍ଡିଚା ସାରିକି ଯିବି। ସେ ଆଜି ଅପରେସନ ହେଇଛନ୍ତି। ତାଙ୍କର ଦେହ ବହୁତ ଖରାପ ଥିଲା, କିନ୍ତୁ ମୁଁ କାଲି ଯେତେବେଳେ ଫୋନ କଲି, ସେ ଫୋନ ରିସିଭ କରିପାରିଲେନି। ତାଙ୍କର ଝିଅ ଫୋନ କରି କହିଲା ବାପାଙ୍କର ଅପରେସନ ଚାଲିଛି। ଆଉ
ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଚାଲୁ, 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 ଚାଲ, ଆଗକୁ ଚାଲୁ।
ରହିଗଲା କଣ ପାଇଁ? ଏଇଠି ଆଗ ଇଲେକ୍ଟ୍ରିକ ଖଣ୍ଟ ପାଖରେ ରହିବ। ସନ୍ତ ଭାଇଙ୍କ ଘର ଆଗରେ ରହିବ, ଆଉ ଟିକେ ଆଗକୁ ଚାଲ।
ଜନ୍ମର ପାପ କ୍ଷୟ ହେଉଛି ସେଇ ମଙ୍ଗଳମୟ ସେଇ କାଳିଆ ଠାକୁର। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ ସମସ୍ତ।
ନାଇଁ, ନାଇଁ, ନାଇଁ।
ଜଗନ୍ନାଥ ବଳଭଦ୍ର
ମୁଁ କାହାରି ଭେଳା ବୁଲେଇବିନି।
ସୁଦର୍ଶନ ବିଜେ କରିଛନ୍ତି ସେଇ
ପଛକୁ ଯିବ, ବାଁ ପଟ ତାର ପଛକୁ ଯିବ। ରଥ ପଛକୁ ଯିବ।
ଗୁଣ୍ଡିଚାରେ ବିଜେ ଚାଲିବ।
ରଥ ପଛକୁ ଯିବ। ଚାଲ, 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 ଚାଲ।
ଭାଇ ଭଉଣୀକୁ ସାଙ୍ଗରେ ନେଇ ତାଙ୍କୁ ଥିବାରୁ ମାନ କରିବେ ମା ଲକ୍ଷ୍ମୀ ସାଆନ୍ତାଣୀ। ନାଇଁ ନାଇଁ ନାଇଁ, ସିଧା ଚାଲ, ସିଧା ଚାଲ। ପଛପଟେ ବନ୍ଦ କରିବା। ଝିଅମାନେ, ମା ସୁଭଦ୍ରା ମାନେ ଟିକେ ଧ୍ୟାନ ଦିଅନ୍ତୁ। ରଥ ଟିକେ ପଛକୁ ପେଲିବା ବନ୍ଦ କରନ୍ତୁ। ଆଗକୁ ଆସନ୍ତୁ, ଟାଣନ୍ତୁ, କିଛି ମନା ନାହିଁ। ଆଗକୁ ପେଲନ୍ତୁ, ରଥ ପେଲିବେନି, ରଥ ପେଲିବେନି, ହାତ ପକେଇ ଚାଲିବ, ଗୋଟେ ପେଲିବେନି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଡାହାଣକୁ, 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 ଡାହାଣକୁ।
ଏହି ଆମର କାମନା, ଏହି ଯାବତୀ ମୂରତି।